Hi friends, good morning, welcome back to this channel. ଆପଣମାନଙ୍କୁ ଆମ ଚ୍ୟାନେଲକୁ ଢେର ସାରା ସ୍ୱାଗତ। ତ ସାଙ୍ଗମାନେ, ଦେଖନ୍ତୁ, ସକାଳ ଟାଇମ୍ ତ ମୁଁ ତ ଏଠି ରେଡ଼ି ହେଇସାରିଲାଣି। ତ ଚାଲନ୍ତୁ, ଆଜି ମାନେ କିଏ କ'ଣ କରୁଛି ଆଉ ବାହାର ଟାଇମ୍ରେ ତ ଜାଣିଥିବେ କେତେ ମସ୍ତି ମଜା। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆମ ସହିତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ ତ ହଁ, ଆଉ କହି ରଖିବି କି ଯଦି କେହି ଭିଡ଼ିଓରେ ମାନେ ଆମ ଚ୍ୟାନେଲରେ ନୂଆ ଥିବେ, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ପୋଷ୍ଟ କରିବି ତା ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ଚାଲନ୍ତୁ, ମୁଁ ଆଜି ଟିକେ ମାର୍କେଟ ବି ଯିବାର ଅଛି। ତ କାଲି ତ କିଣାକିଣି କରିକି ନେଇ ଆସିଥିଲୁ, ତ ଆଜି ମୋର ଟିକେ ଯିବାର ଅଛି କି ଆମ ଗୁଗୁଲକୁ ତା ମାଉସୀ ମାନେ ଦେଖିବାର ଆସିବାର ଅଛି। ତ ଚାଲନ୍ତୁ, ମୁଁ ଟିକେ ମାର୍କେଟ ଯିବା, ଆମ ଶିବ ମନ୍ଦିର ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଗରୁ ତ ବହୁତ ଟାଇମ୍ ଯାଇ ହୁଏ, ତ ଏବେ ଯାଇ ହେଉନାହିଁ। ତ ଚାଲନ୍ତୁ, ଆପଣମାନଙ୍କୁ ଆଜି ସେଇ ମନ୍ଦିର ସେୟାର କରିବି ଆଉ ଆମର ୱାଲ୍ ପେଣ୍ଟିଂ ହେବ ଆଉ ଘରେ କ'ଣ କାମ ହେଉଛି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓକୁ ଦେଖନ୍ତୁ। ଆଉ ମୁଁ ବ୍ଲଗ୍ ତ ସୁଟ୍ କରିଦେଇଛି, ଯେହେତୁ ଗୁଗୁଲ ଏବେ ଛୋଟ ଅଛି, ତ ସେ ବହୁତ ମାନେ ବଦମାସ କରୁଛି, ତ ତାକୁ ନେଇକି ଭିଡ଼ିଓ ଏଡ଼ିଟ୍ କରିକି ପୋଷ୍ଟ କରିବା ପାଇଁ ଟାଇମ୍ ହେଉନି। ତ ଯାହା ପୋଷ୍ଟ କରୁଛି, ଆପଣମାନେ ୱେଟ୍ କରନ୍ତୁ ଆଉ ମ୍ୟାରେଜ୍ ଭିଡ଼ିଓ ଦେଖିବେ। ମ୍ୟାରେଜ୍ ଭିଡ଼ିଓ ବହୁତ ହି ଭଲ ହେଇଛି ଆଉ ମ୍ୟାରେଜ୍ ଭିଡ଼ିଓର ଧୁମ୍ ସାରା ମଜା ମସ୍ତି ନାଚ, ତ ଆପଣମାନେ ଏନ୍ଜୟ କରିବେ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଯଦି ଭଲ ଲାଗେ ତ ପ୍ଲିଜ୍ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରନ୍ତୁ। ଚାଲନ୍ତୁ, ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଏଠି ଦେଖନ୍ତୁ, ଆମର ଭଜା ହେଇଗଲାଣି। ତ ଏଠି ଦେଖନ୍ତୁ, ଆମର ଦେଖିପାରୁଥିବେ କଢ଼େଇ କେତେ ବଡ଼ ଆଉ କେତେ ଲୋକ ଅଛନ୍ତି ମ୍ୟାରେଜ୍ ପାଇଁ। ତ ଏଠି ଭଜା ହେଇସାରିଲାଣି। ତ ଏଠି ଦେଖନ୍ତୁ, କେତେ ଆମର ସବୁ ଛୋଟ ଛୋଟ ଛୁଆ ଗୁଡ଼ା ସବୁ ବସି କୁରକୁରି ଖାଉଛନ୍ତି ଆଉ ଆମେ ତାଙ୍କ ସହିତ ବି ଛୋଟ ହେଇକି କୁରକୁରି ଖାଇବାର ଆରମ୍ଭ କରୁଛୁ। ତ ଚାଲନ୍ତୁ, ଏବେ ଟିକେ ମାର୍କେଟ ଯିବା। ତ ଏଠି ଦେଖନ୍ତୁ, ଇଏ ହେଲା ଆମର ଶିବ ମନ୍ଦିର। ତ ଏଠି ମୁଁ ୱେଟ୍ କରିଛି, ତ ଆମ ଗୁଗୁଲ ମାଉସୀ ଆଙ୍କେ ଆସିଲେ ତ ଯିବା। ତ ଗୁଗୁଲ ଏଠି ନମସ୍କାର କରୁଛି। ତ ଚାଲନ୍ତୁ ଯିବା। ତ ଏଠି ଦେଖନ୍ତୁ, ମନ୍ଦିରଟି କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟ ଜଣାଇବେ।
ତୁ ଭୋଗ କରିକି ଆସିସାରିଲୁଣି ନା? କ'ଣ ମିଳିବ? ହାଇ, ତୁ ଲଲିପପ୍ ହେଠି ମେଞ୍ଚେ ପଡ଼ିଛି ଘର ତ ସେ ଖାଉନାହିଁ ବାଲ ସୁଧୁ। ପଳେଇ ଆସ।
ଚାଲନ୍ତୁ, ଏବେ ମନ୍ଦିରର ପ୍ରାୟଟା ହେଲା ଫ୍ରଣ୍ଟଟା। ତ ୟା ଭିତରେ ଆମର ଠାକୁର। ତ ଏଠି ସମସ୍ତେ ଖାଇବାକୁ ବସିଯାଇଛନ୍ତି। ଆଉ ୟାକୁ ଦେଖନ୍ତୁ, ଇଏର ଅବସ୍ଥା ଦେଖନ୍ତୁ, ପିଲାଟାକୁ କେହି କିଛି ଖାଇବାକୁ ଦେଉନାହାନ୍ତି। ତ ଚାଲନ୍ତୁ, ତାକୁ ଟିକେ ଖାଇବାକୁ ଦେଇଦେବା। ତ ଏଠି ଦେଖନ୍ତୁ, ଆମ ଠାକୁର ଘର ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଆମ ଗୁଗୁ ଏଠି ବସିଛି। ତ ସେ ଠାକୁର ମାନେ ବହୁତ ଭକ୍ତି ହେଇଗଲାଣି ତାର, ତ ସେ ଏବେ ଠାକୁର ଘରେ ବସିକି ହିଁ ରହୁଛି। ତ ଏବେ ଦେଖନ୍ତୁ, ଆମର ମାନେ ଯେଉଁ ବାହାର କି କାନ୍ଥରେ କି କଟାଯାଏ, ୱାଲ୍ ପେଣ୍ଟିଂ ହୁଏ। ତ ଏବେ ସେ ପେଣ୍ଟିଂ କରିବାକୁ ଆସିଛନ୍ତି। ତ ଆପଣମାନଙ୍କୁ ମୁଁ ଦେଖାଉଛି ପେଣ୍ଟିଂ କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ତ ଏଠି ଦେଖନ୍ତୁ, ଏଠି ଯେଉଁ ପେଣ୍ଟିଂଟା ହେଉଛି, ତ ଏଥିରେ ଆମର ନାଁ ଲେଖାଯିବ। ତ ଚାଲନ୍ତୁ, ଏଠି ଦେଖନ୍ତୁ, ଏଠି ଗୋଟେ ଏପଟେ ଗୋଟେ କଦଳୀ ଗଛ ହେବାର ଅଛି ଆଉ ସେପଟେ ବି ଗୋଟେ କଦଳୀ ଗଛ ହେବାର ଅଛି। ତ ଏଠି ଦୁଇଟା ହେଇସାରିଲାଣି। ତ ଏହାକୁ ମୁଁ ଦେଖାଉଛି କ'ଣ କରୁଛନ୍ତି। ତ ଏଠି ଦେଖନ୍ତୁ, ଏଠି ଆମର ମାଉସୀ କ'ଣ କରୁଛନ୍ତି ନା ଚାଉଳକୁ ବା ମାନେ ଯେଉଁ ମୁଢ଼ି ଭାଜନ୍ତି, ତ ସେଇ ଚାଉଳକୁ ମାନେ ମୁଢ଼ି ଭାଜିବା ପାଇଁ ତାଙ୍କର ପ୍ରିପାରେସନ୍ ଚଲେଇଛନ୍ତି। ତ ସେ କେମିତି ଭାଜୁଛନ୍ତି ଦେଖନ୍ତୁ। ଏଟାକୁ ଫାଷ୍ଟ କ'ଣ କରୁଛନ୍ତି ନା, କ'ଣ କୁହନ୍ତି ୟାକୁ, ମୋର ବି ଠିକ୍ସେ ମନେ ପଡ଼ୁନି। ତ ଏଇଟା ଉବୁଜା ହେଉଛି ଚାଉଳ। ତ ଚାଉଳ ଉବୁଜା ହେଇସାରିଲା ପରେ ଏଇଟା ଏଇ ଚାଉଳରେ ମୁଢ଼ି ଭଜାଯିବ। ତ ଏଠି ଦେଖନ୍ତୁ, କେତେ ସୁନ୍ଦର ସେ କାଟି ସାରିଲାଣି, ଏବେ କଲର୍ ଦିଆହେଉଛି। ତ ଏବେ ଦେଖନ୍ତୁ କଲର୍। ତ ଏଇଟା ଯେହେତୁ କଦଳୀ ଗଛ କାଟୁଛନ୍ତି, ତ ଏଥିରେ ଗ୍ରୀନ୍ କଲର୍ ଦେଉଛନ୍ତି। ତ ସେ ଫାଷ୍ଟ କ'ଣ କଲା କି ପେନସିଲ୍ ଆର୍ଟ କରିଦେଲେ, ତାପରେ ବ୍ଲାକ୍ କଲର୍ ଆର୍ଟ କରି ତାପରେ କଲର୍ ଦେଉଛନ୍ତି। ତ ଚାଲନ୍ତୁ, ଏଇଟା ପୁରା ପେଣ୍ଟିଂ ସରୁ, ତ ଆପଣମାନଙ୍କୁ ମୁଁ ଦେଖେଇବି ଆଉ କେମିତି ଲାଗୁଛି ଆପଣମାନେ ମୋତେ ଜଣାଇବେ। ତ ଦେଖନ୍ତୁ କେତେ ସୁନ୍ଦର ସେମାନେ ସବୁ ଆର୍ଟ କରିଦେଉଛନ୍ତି ଆଉ ସେ ବହୁତ ହି କମ୍ ଟାଇମ୍ରେ କେତେ କେତେ ସୁନ୍ଦର ଆର୍ଟ କରିଦେଲେ। ତେବେ ଦେଖନ୍ତୁ, ଏବେ ଗୋଟେ ହେଇଯାଇଛି କଦଳୀ ଗଛ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଆଉ ଗୋଟେ ଆରପଟେ ହିଁ ବନଉଛନ୍ତି। ଏଠି ଗୁଗୁ ଆମର ବଦମାସ କରୁଛି। ତ ଏଠି ଦେଖନ୍ତୁ କେତେ ପଟାପଟ ପଟାପଟ ଦେଇ ଦେଉଛନ୍ତି କଲର୍।
ତ ଏଠି ଦେଖନ୍ତୁ, ଗୁଗୁ ଶୋଇପଡ଼ିଛି। ତ ଏବେ ରାତି ହୋଇ ଆସିଲାଣି, ତ ଏବେ ଗୁଗୁ ଶୋଇପଡ଼ିଲାଣି। ତ ଚାଲନ୍ତୁ ଦେଖିବା, ଏଠି ଟିକେ ଚାଉମିନ କରିବାର ଅଛି। ତ ଏଠି ଦେଖନ୍ତୁ, ଆମର ମା ଚାଉମିନ ନେଇ ଆସିଛନ୍ତି। ତ ଚାଉମିନ ଦେଖନ୍ତୁ, ଗୋଟେ ବଡ଼ କଢ଼େଇରେ, ଆମର କଢ଼େଇ ପୁରା ଫୁଲ୍ ଚାଉମିନ ହେଇଗଲା। ତ ଏବେ ସମସ୍ତେ ଚାଉମିନ କି ଖାଇବେ। ତ ଚାଲନ୍ତୁ ସମସ୍ତଙ୍କୁ ଚାଉମିନ ଦେଇଦେବା। ତ ଚାଉମିନ ଖାଇସାରିଲା ପରେ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ତ ଏବେ ଦେଖନ୍ତୁ, ତ ଏବେ ଆମର ଆସିଗଲା ଟେଣ୍ଟ ବନ୍ଧା ହେବ। ତ ଟେଣ୍ଟ ବାନ୍ଧିବା ପାଇଁ ଲୋକମାନେ ଆସିସାରିଲେଣି। ତ ଏବେ ଟେଣ୍ଟ ବନ୍ଧାଯିବ। ତ କେମିତି ଏବେ ରାତିର ଯେହେତୁ ଦେଖନ୍ତୁ, ଯେଉଁଟା କାଟୁଥିଲେ ଆପଣମାନେ ଦେଖନ୍ତୁ, ଏଇଟା କେତେ ସୁନ୍ଦର ହେଇଯାଇଛି। ଆଉ ଏଠି ଦେଖନ୍ତୁ, ସମସ୍ତେ ଚାଉମିନ ଖାଇବାକୁ ବସିଛନ୍ତି ଆଉ ଚାରିଜଣ ଗୋଟେ ଥାଳି ଗୋଟେ ପ୍ଲେଟ୍ ନେଇକି ବସି ଯାଇଛନ୍ତି। ତ ଆଉ ଏକ ଦେଖନ୍ତୁ, ଇଏ ୟାଙ୍କର ମାନେ ସ୍ପୁନ୍ ଦରକାର ପଡ଼ିଲାନି। ତ ଏଠି ଦେଖନ୍ତୁ, ଆମେ ତରକାରୀ ବି ଟିକେ ଖାଇଦେଉ, ଚାଉମିନ ସହିତ ଲଗେଇକି ଏନ୍ଜୟ କରିଦେଉଛୁ ବାହାର ମାହୋଲ ଯେହେତୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆମ ପେଣ୍ଟିଂ ଗୁଡ଼ା। ତ ଏଠି ଦେଖନ୍ତୁ, କାମ ଚାଲିଛି। ତ ମୁଁ ଏଠି ଦେଖ, ଜୁମ୍ କରିକି ଦେଖନ୍ତୁ, ଏ ଦେଖନ୍ତୁ ପେଣ୍ଟିଂଟା ଆପଣମାନଙ୍କୁ କେମିତି ଲାଗୁଛି? ମୋତେ ତ ବହୁତ ହି ସୁନ୍ଦର ଲାଗୁଛି। ତ ଏଠି ଦେଖନ୍ତୁ, ଶୁଭ ବିବାହ ବି ଲେଖା ସରିଛି। ତ ଏଠି ଏମାନଙ୍କୁ ଦେଖନ୍ତୁ, ନୂଆ ଭାଉଜ ପାଇଁ ୱେଲକମ୍ରେ ପୁରା ବ୍ୟସ୍ତ ହେଇକି ଘର ସଜାଇବା କାମରେ ପୁରା ବ୍ୟସ୍ତ ହେଇପାରିଛନ୍ତି। ତ ଚାଲନ୍ତୁ, ସେମାନେ ଘର ସଜାନ୍ତୁ, ଦେଖିବା ମୋ ଗୁଗୁଲ କ'ଣ କରୁଛି। ତ ଗୁଗୁଲ ଏଠି କ'ଣ କରୁଛି ଅନ୍ଧାରରେ? ଓ ତା କାକା ପାଖରେ ବସି ଗରମ ଯେହେତୁ ସହିପାରୁନି, ତ ଗରମ ଫ୍ୟାନ୍ରେ ବସିଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଏକ ଫ୍ରେଶ୍ ବ୍ଲଗ୍ରେ। ଏବେ ଦେଖା ହେବ ମ୍ୟାରେଜ୍ ଭିଡ଼ିଓରେ।